ନମସ୍କାର। ଚିନ୍ମୟ ଚିନ୍ତନର ଏ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଗତ ଏକ ବର୍ଷରୁ ଅଧିକ ସମୟ ଧରି ଏହି କରୋନା ଆମମାନଙ୍କୁ ଅନେକ ଅଭୂତପୂର୍ବ ଘଟଣାର ଦୃଶ୍ୟ ସବୁକୁ ଦେଖେଇ ଚାଲିଛି। ଏବେ ଏବେ ଘଟିଥିବା ସେମିତି ଦୁଇଟି ଘଟଣା ବାବଦରେ ଆଜିର ଏହି ଆଲୋଚନା। ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ମାଟ୍ରିକ ପରୀକ୍ଷାର ଫଳାଫଳ ଓ ତା ପରବର୍ତ୍ତୀ ଘଟଣାକ୍ରମ। ଏ ବର୍ଷ ମାଟ୍ରିକ ପରୀକ୍ଷାର ଫଳାଫଳ ଯେଉଁପରି ଭାବରେ ନିର୍ଣ୍ଣୟ କରାଗଲା, ତାହା ସମସ୍ତଙ୍କ ପାଇଁ ନୂଆ ଥିଲା। ବିନା ପରୀକ୍ଷାରେ ଫଳାଫଳ ନିର୍ଣ୍ଣୟ କରାଗଲା। ପରୀକ୍ଷା ପ୍ରଣାଳୀ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବ୍ୟବସ୍ଥା ନୂଆ ଥିଲା। ତେଣୁ ଏହି ନୂଆ ବ୍ୟବସ୍ଥା ଭିତରେ କିଛି ତ୍ରୁଟି ରହିଗଲା। ଏହି ତ୍ରୁଟି କାରଣରୁ କିଛି ପିଲା ଆଜି ରାଜରାସ୍ତାକୁ ଓହ୍ଲେଇଲେ ଆଉ ରାଜରାସ୍ତାରେ ଗଣମାଧ୍ୟମ ଆଗରେ ଦେଇଥିବା ବୟାନକୁ ନେଇ ଏବେ ଅନେକ ଚର୍ଚ୍ଚା। ଦଶମ ଶ୍ରେଣୀରେ ପଢ଼ୁଥିବା କମ୍ ବୟସ୍କ ସେଇ ପିଲା ତା ବୟାନକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସେୟା ହେବା ଉଚିତ କି ନୁହେଁ, ଆପଣମାନେ ଥରେ ଚିନ୍ତା କରନ୍ତୁ। ମାଟ୍ରିକ ପରୀକ୍ଷାକୁ ନେଇ ସାନ ସାନ ପିଲାଙ୍କ ମନରେ ଅନେକ ଉତ୍ତେଜନା ଥାଏ ଏବଂ ସେଇ ଉତ୍ତେଜନାର ବଶବର୍ତ୍ତୀ ହୋଇ ସେଇ ପିଲାଟି କିଛି ନ କହିବା ଭଳି କଥା, ସରକାରୀ ସ୍କୁଲର ପିଲାମାନଙ୍କୁ ନେଇ କିଛି ନ କହିବା ଭଳି କଥା ଗଣମାଧ୍ୟମ ଆଗରେ କହିଦେଇଛି। ଏହା ସମ୍ପୂର୍ଣ୍ଣ ଭୁଲ କଥା, ଏଥିରେ ଆମେମାନେ ସମସ୍ତେ ଏକମତ। କିନ୍ତୁ ସାନ ପିଲାଟି କରିଥିବା ଏଇ ଭୁଲ ପରେ ଆମେମାନେ ଯେଉଁମାନେ ଗଣମାଧ୍ୟମରେ ଭୁଷ୍ପଣ୍ଡିତ ବୋଲଉଛେ, ଆମେ ତା ପରବର୍ତ୍ତୀ ଯାହା କଲେ ଏହା ଠିକ୍ କି ଭୁଲ ଥରେ ଚିନ୍ତା କରନ୍ତୁ। ସରକାରୀ ସ୍କୁଲରେ ପଢ଼ିଥିବା କିଛି ବ୍ୟକ୍ତିବିଶେଷ ହଠାତ୍ ଗଣମାଧ୍ୟମକୁ, ସାମାଜିକ ଗଣମାଧ୍ୟମକୁ ଓହ୍ଲେଇ ପଡ଼ିଲେ। ମୁଁ ସରକାରୀ ସ୍କୁଲରେ ପଢ଼ି ଗର୍ବିତ ବୋଲି ଲେଖା ଆରମ୍ଭ କରିଦେଲେ। ଆରେ, ଯଦି ଆମେମାନେ ଗର୍ବିତ, ମୁଁ ବି ସରକାରୀ ବିଦ୍ୟାଳୟରେ ପଢ଼ିଛି, ଆମମାନଙ୍କ ମଧ୍ୟରୁ ଅଧିକାଂଶ ସରକାରୀ ବିଦ୍ୟାଳୟରେ ପଢ଼ିଛନ୍ତି, କିନ୍ତୁ ଆମେମାନେ ସେଥିପାଇଁ ଗର୍ବିତ ନିହାତି। କିନ୍ତୁ ଆଜି ହଠାତ୍ ଏ ଗର୍ବ, ଆଗରୁ ଏ ଗର୍ବ କେଉଁଠି ଥିଲା? ଯେତେବେଳେ ଗତ କିଛି ବର୍ଷ ଧରି ସରକାରୀ ବିଦ୍ୟାଳୟମାନଙ୍କର ଫଳାଫଳ ଖସି ଖସି ଯାଉଛି, ସେ ସମୟରେ ଆମେ ଲେଖିପାରୁନଥିଲେ ଯେ ମୁଁ ସରକାରୀ ବିଦ୍ୟାଳୟରେ ପଢ଼ି ଗର୍ବିତ। ଆଜି ଗୋଟେ ସାନ ପିଲାର କଥାରେ ତା କଥାକୁ ବିରୋଧ କରିବାକୁ ଯାଇ ଆମେ ଲେଖି ବସିଲେ ଯେ ମୁଁ ସରକାରୀ ବିଦ୍ୟାଳୟରେ ପଢ଼ି ଗର୍ବିତ। ଏଥିପାଇଁ ଅନେକ ତାକୁ ବିରୋଧ କରିବା ଆରମ୍ଭ କଲେ। ଓଡ଼ିଆ ମାଧ୍ୟମରେ ପାଠ ପଢ଼ୁଥିବା ଓଡ଼ିଶାର ସମସ୍ତ ପିଲା, ସେ ସରକାରୀ ବିଦ୍ୟାଳୟରେ ହେଉ କିମ୍ବା ବେସରକାରୀ ବିଦ୍ୟାଳୟରେ ହେଉ, ସମସ୍ତେ ଓଡ଼ିଶା ସରକାରଙ୍କର, ସମସ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସିଲାବସ୍ ଆଧାରରେ ପାଠ ପଢ଼ନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ ପାଠ୍ୟପୁସ୍ତକକୁ ପଢ଼ନ୍ତି, ପୁଣି ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ମଧ୍ୟ ଦିଅନ୍ତି। କିନ୍ତୁ ଏଇ ସାନ ସାନ ପିଲାମାନଙ୍କ ମନରେ ଇଏ ସରକାରୀ ବିଦ୍ୟାଳୟ ପିଲା, ଏମାନେ ବେସରକାରୀ ବିଦ୍ୟାଳୟ ପିଲା, ଏ ବିଷ ମଞ୍ଜି ବୁଣିଲା କିଏ? କିଛି ଦିନ ତଳେ ଓଡ଼ିଶା ସରକାର ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାରୀ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଯେଉଁ ସ୍ଥାନ ସଂରକ୍ଷଣ କଲେ, ସେଇଦିନୁ ପିଲାମାନଙ୍କ ମନରେ ବିଷ ମଞ୍ଜି ବୁଣା ହେଇନି ତ? ଏ ଯେଉଁ ଆଜି ଯେଉଁ ପ୍ରତିକ୍ରିୟା ଦେଖାଯାଉଛି, ଆଜି ଯେଉଁ ପିଲାମାନଙ୍କ ମନରେ ବିଷ ମଞ୍ଜି ଭରିଯାଇଛି, ଇଏ ସେଇ ସରକାରଙ୍କ ଦ୍ୱାରା ପ୍ରଣୀତ ଯେଉଁ ବ୍ୟବସ୍ଥାର ପ୍ରତିକ୍ରିୟା ନୁହେଁ ତ? ଏ କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ଯେଉଁ ଅଣ୍ଡା ଛତୁଆ କଥା ସେ କହିଛି, ସେ ଅଣ୍ଡା ଛତୁଆ ମଧ୍ୟାହ୍ନ ଭୋଜନ ଆମ ସରକାରୀ ଶିକ୍ଷା ବ୍ୟବସ୍ଥାକୁ କେଉଁ ସ୍ତରରେ ପହଞ୍ଚେଇଛି, ଏହା ଆମେ ସମସ୍ତେ ଜାଣିଛେ। ଯେତେ ଲୁଚେଇଲେ ବି ଏକଥା ଆମମାନଙ୍କ ମନରେ ଅଛି ଯେ ବର୍ତ୍ତମାନ ଏଇସବୁ ଘଟଣା ଆମ ସରକାରୀ ଶିକ୍ଷା ବ୍ୟବସ୍ଥାକୁ କେଉଁଠି ପଠେଇଛି। ହଁ, ସରକାରୀ ଶିକ୍ଷକଟିଏ ପାଠ ପଢ଼ା ସହିତ ଆଜି କେତେ କାମ ତା ଉପରେ ଦିଆଯାଇଛି, ଏକଥା ମଧ୍ୟ ଆମେ ସମସ୍ତେ ଅନୁଭବ କରିଛେ। ଏସବୁ ପରେ ମଧ୍ୟ ସରକାରୀ ଶିକ୍ଷା ବ୍ୟବସ୍ଥା ଚାଲିଛି ଆଉ ଚାଲିବ ମଧ୍ୟ। ସମାଜ ପାଇଁ ଏହା ନିତ୍ୟାନ୍ତ ଜରୁରୀ। କିନ୍ତୁ ସଜ୍ଜନ ମଣ୍ଡଳୀ, ଆମେମାନେ ସେଇ ସରକାରୀ ଶିକ୍ଷା ବ୍ୟବସ୍ଥା ଆଉ ବେସରକାରୀ ବିଦ୍ୟାଳୟ ଆକୁ ନେଇ ଯେଉଁ ଅଯଥା ବାଦ ବିବାଦ ଆରମ୍ଭ କରିଛେ, ଏହା କେତେ ଦୂର ଯଥାର୍ଥ ଟିକେ ଚିନ୍ତା କରନ୍ତୁ। ଏବେ ଏଇ ଯେଉଁ ସମସ୍ୟାଟିଏ ଉପୁଜିଛି, ଏ ସମସ୍ୟାର ସମାଧାନ ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଦରକାର। ସରକାର ତଥା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ତାଙ୍କ ତ୍ରୁଟିକୁ ସୁଧାରି ପିଲାମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ଦରକାର ଏବଂ ପିଲାମାନେ ତଥା ସେମାନଙ୍କ ଅଭିଭାବକମାନେ ପିଲାମାନଙ୍କୁ ପରୀକ୍ଷା ସମୟରେ ବା ପରୀକ୍ଷା ଫଳକୁ ନେଇ କିପରି ଭାବରେ ଚାପମୁକ୍ତ କରାଯାଇପାରିବ, ଏ କଥାର ବ୍ୟବସ୍ଥା କରିବା ଦରକାର। ପିଲାମାନେ ମନେ ରଖ, ଜୀବନରେ ଏମିତି ଅନେକ ସମସ୍ୟା ଆସିବ। ଏ ସମସ୍ୟା ସାଙ୍ଗରେ ତମମାନଙ୍କୁ ହିଁ ଲଢ଼ିବାକୁ ପଡ଼ିବ, କିନ୍ତୁ ଏଇ ଲଢ଼ିବା ସମୟରେ ନିଜକୁ ଚାପମୁକ୍ତ ରଖିବାକୁ ପଡ଼ିବ। ହଁ, ପରୀକ୍ଷାକୁ ନେଇ ମନରେ ଚାପ ରହିବା ଏବଂ ଉତ୍ତେଜନା ରହିବା ଏହା ସ୍ୱାଭାବିକ କଥା, କିନ୍ତୁ ବର୍ତ୍ତମାନ ସମୟରେ ଆମକୁ ଚାପମୁକ୍ତ ପରୀକ୍ଷା ବ୍ୟବସ୍ଥା ଆଡ଼କୁ ଚାଲିଯିବାକୁ ପଡ଼ିବ। ଏବେ ଭାରତବର୍ଷର ପ୍ରଧାନମନ୍ତ୍ରୀ ପରୀକ୍ଷାକୁ ନେଇ ଏକ ସୁନ୍ଦର ପୁସ୍ତକ ଲେଖିଛନ୍ତି, ତାକୁ ଅଧ୍ୟୟନ କରିବା ଦରକାର। ପରୀକ୍ଷା ସମୟରେ ବା ପରୀକ୍ଷା ଫଳକୁ ନେଇକି ଚାପମୁକ୍ତ ରହିବାର ପ୍ରଚେଷ୍ଟା ହେବା ଦରକାର। ଆଉ ଆମେ ଯେଉଁମାନେ ସାଧାରଣ ବ୍ୟକ୍ତିମାନେ ଏଇ ବିବାଦ ଭିତରକୁ ଅଯଥାରେ ଭର୍ତ୍ତି ହେଇଯାଇଛେ, ସେମାନେ ମଧ୍ୟ ଚିନ୍ତା କରିବା ଦରକାର। ସମାଜର ହିତ ପାଇଁ ଆଲୋଚନା ସମାଲୋଚନା ଏହା ହେବା ଉଚିତ, କିନ୍ତୁ ଗୋଟିଏ ସାନ ପିଲାର ଭାବାବେଗକୁ ନେଇ ଆମେ ସମସ୍ତ ବ୍ୟବସ୍ଥାକୁ ବଦନାମ କରିପାରିବା ନାହିଁ। ସେ ପିଲାଟି ଗୋଟେ ଆବେଗର ବଶବର୍ତ୍ତୀ ହେଇ, ଚାପର ବଶବର୍ତ୍ତୀ ହେଇ କ'ଣ ଗୋଟେ ଭୁଲ କଥା କହିଦେଇଛି, ତାକୁ ନେଇ ଆମେ ସମ୍ପୂର୍ଣ୍ଣ ଭାବରେ ସରକାରୀ ବିଦ୍ୟାଳୟ ବ୍ୟବସ୍ଥା ବେସରକାରୀ ବିଦ୍ୟାଳୟ ବ୍ୟବସ୍ଥା ଭିତରେ ଗୋଟେ ପାଚେରୀ ସୃଷ୍ଟି କରାଯାଇପାରିବ ନାହିଁ। କାହିଁକି ନା ଓଡ଼ିଶାରେ ଓଡ଼ିଆ ମାଧ୍ୟମରେ ଚାଲୁଥିବା ସମସ୍ତ ବିଦ୍ୟାଳୟ ଓଡ଼ିଶା ସରକାରଙ୍କର, ଓଡ଼ିଶା ସରକାରଙ୍କ ଅଧୀନରେ ହିଁ ଚାଲେ। ଏ ସମସ୍ତ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ଟିକେ ପଛକୁ ଫେରିଯିବା। କିଛି ଦିନ ତଳେ ଗଣମାଧ୍ୟମରେ ଆମେ ଆଉ ଗୋଟିଏ ଘଟଣା ଦେଖିଛେ। ବାଲେଶ୍ୱର ଭୋଗରାଇ ଅଞ୍ଚଳର ଜଣେ ଦମ୍ପତି କରୋନାରେ ଦେହାନ୍ତ ହୋଇଯାଇଛି। ଆଉ ସେଇ ଦମ୍ପତିଙ୍କର ଦୁଇଟି ପିଲା ଅଛନ୍ତି। ଜଣେ 8 ବର୍ଷର ଝିଅ କ୍ରିଷ୍ଣା, ଆଉ ଗୋଟିଏ ମାତ୍ର 1.5 ମାସର ଶିଶୁପୁତ୍ର। କରୋନାର କରାଳ ଛାୟା ଏଇ ପରିବାର ଉପରେ ପଡ଼ିଗଲା। ଏଇ ଦମ୍ପତି ତାଙ୍କର ଗୋଟିଏ ଝିଅ ଆଉ 1.5 ମାସର ଶିଶୁପୁତ୍ରକୁ ନେଇ ହସି ଉଠୁଥିବା ସୁନ୍ଦର ପରିବାରଟି ଆଜି ଧ୍ୱଂସାଭିମୁଖୀ ହେଇଗଲା। ଦମ୍ପତିଙ୍କର ମୃତ୍ୟୁ ପରେ ଅନାଥ ହୋଇଗଲେ ଦୁଇ ପିଲା, 8 ବର୍ଷର ଝିଅ କ୍ରିଷ୍ଣା ଆଉ ମାତ୍ର 1.5 ମାସର ଶିଶୁପୁତ୍ରଟିଏ। କିନ୍ତୁ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। କରୋନା ଅନାଥ କରିବାକୁ ଚେଷ୍ଟା କରିଛି, ଅନାଥ କରିଛି ମଧ୍ୟ ଦୁଇ ଜଣଙ୍କୁ, କିନ୍ତୁ ହାରିଯାଇଛି। କେମିତି ଜାଣିଛନ୍ତି? 8 ବର୍ଷର ସେଇ କୁନି ଝିଅ କ୍ରିଷ୍ଣା 1.5 ମାସର ଶିଶୁପୁତ୍ରଟିକୁ କାନ୍ଧରେ ପକାଇ ଗର୍ବର ସହକାରେ ଗଣମାଧ୍ୟମରେ ଆସି କହିଲା ଯେ ଏଇ ମୋ ଭାଇକୁ ମୁଁ ପାଠ ପଢ଼େଇବି, ମୁଁ ତାର ଯତ୍ନ ନେବି, ମୁଁ ତା ଖାଇବା ପିଇବା କଥା ବୁଝିବି, ମୁଁ ତାକୁ ଖେଳେଇବି। ତାକୁ ବୋତଲରେ କ୍ଷୀର ପିଆଇକି ଝୁଲେଇ ଦେବାର ଦୃଶ୍ୟ ଆମେ ସମସ୍ତେ ଦେଖିଲେ। ଯେଉଁ ବୟସରେ କୁନି ଝିଅଟି ମା କୋଳରେ ରହି ନିଜେ କଣ୍ଢେଇରେ ଖେଳିବା କଥା, ସେଇ ବୟସର କୁନି ଝିଅଟି କୁନି ମାଆର ଭୂମିକା ନେଇ ସେହି 1.5 ମାସର ଶିଶୁପୁତ୍ରଟିକୁ କଣ୍ଢେଇ ଖେଳଉଥିଲା। ଏ ଦୃଶ୍ୟ ସମସ୍ତଙ୍କ ପାଇଁ ଏକ ଅଭୂତପୂର୍ବ ଦୃଶ୍ୟ ଥିଲା। ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ, ପ୍ରଥମ ଦୃଶ୍ୟରେ ମାଟ୍ରିକ ପରୀକ୍ଷାର ଫଳାଫଳକୁ ନେଇ ଗୋଟିଏ ଝିଅର, ସାନ ଝିଅର ବକ୍ତବ୍ୟକୁ ନେଇ ଆମେମାନେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ବହୁତ ଆଲୋଚନା କଲେ। କିନ୍ତୁ ଯେଉଁ କୁନି ଝିଅ କ୍ରିଷ୍ଣା ଆଉ ତା କାନ୍ଧରେ 1.5 ମାସର ଶିଶୁପୁତ୍ର, ଯିଏ ମାଟିଏ ହେଇ କହୁଛି ଯେ ମୋ ପୁଅର ଏଇ କୁନି ଭାଇଟିର ଯତ୍ନ ନେବ ବୋଲି, ସେ ସମୟରେ ଆମେ ଯେତିକି ଆଲୋଚନା କରିବା କଥା ଏଇ ଘଟଣାର କରିଛେ ତ? ଆମେ ଯେଉଁ ଦୃଶ୍ୟକୁ ଦେଖିକି ମନେ ରଖିବା କଥା, ଯେଉଁ ଦୃଶ୍ୟକୁ ଦେଖିକିରି ପରବର୍ତ୍ତୀ ପିଢ଼ିକୁ ଦେଖେଇବା କଥା, ଯେଉଁ ଘଟଣା ବାବଦରେ ଆଲୋଚନା କରିବା କଥା, ସେଇ କଥା କରୁଛେ ତ? ଏବେ ସମୟ ଆସିଛି ଆମକୁ କରୋନା ଏମିତି ଅନେକ ଘଟଣା ଦେଖେଇ ଚାଲୁଥିବ, ଅନେକ ଦୃଶ୍ୟ ଦେଖେଇ ଚାଲୁଥିବ, କିନ୍ତୁ ଆମେ କେଉଁ ଘଟଣା ସମାଜର ହିତରେ ଲାଗିବ, କେଉଁ ଘଟଣାରେ ଆଲୋଚନା କଲେ ଆମେ ସଠିକ୍ ରାସ୍ତାରେ ପହଞ୍ଚି ପାରିବା, ଏକଥାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଆମ ପାଖରେ ଅନେକ ଅନେକ କ୍ରିଷ୍ଣା ଭଳି ଚରିତ୍ରମାନଙ୍କୁ ଦେଖିବାକୁ ପାଉଛେ। ସେଇ କୁନି ଝିଅ କ୍ରିଷ୍ଣାକୁ ଆଜି ଆମ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା ଅଛି। ଆମ ସମସ୍ତଙ୍କର ମନୋବଳ ତା ସାଙ୍ଗରେ ରହିବା ଉଚିତ। ଆସନ୍ତୁ, ଭାରତୀୟ ପରିବାର ବ୍ୟବସ୍ଥାକୁ ଗର୍ବିତ କରୁଥିବା, ଭାରତୀୟ ନାରୀମାନଙ୍କର ପ୍ରତିନିଧି ସାଜିଥିବା ସେଇ କୁନି ମାଆଟିକୁ ଆମେ ସମସ୍ତେ ଆଶୀର୍ବାଦ କରିବା, ଯେମିତି ସିଏ ତାର ଯେଉଁ ଜୀବନଯାତ୍ରା ଅଛି, ସିଏ ଯେଉଁ ଜୀବନ ଯୁଦ୍ଧରେ ବାହାରିଛି, ଯେଉଁଠି କୁନି ମାଆଟିର ଭୂମିକାରେ ଅବତୀର୍ଣ୍ଣ ହେବ, ସିଏ ସଫଳ ହେଉ। ଏହା ହିଁ ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ କାମନା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।